ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରରେ ଶ୍ରଦ୍ଧା ଭକ୍ତିର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଦେଖୁଛନ୍ତି, ସେଇମାନଙ୍କ ପାଇଁ ମୋ ଭିଡ଼ିଓ କରିବାରେ ମୋତେ ସାର୍ଥକ ବୋଲି ମୋତେ ଲାଗେ। ସେଇମାନଙ୍କୁ ବି ମୋ ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ମଧ୍ୟ ସେଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା ଶ୍ରୀ ଶ୍ରୀ ଠାକୁରଙ୍କର। ପ୍ରତ୍ୟେକ ମୂଳରେ ତ ଆମମାନଙ୍କର ମଙ୍ଗଳ ରହିଛି। ଆମେ କ'ଣ କଲେ ଆମର ମଙ୍ଗଳ ରହିପାରିବ? ଯାହାକି ଠାକୁର ପ୍ରତି ମୁହୂର୍ତ୍ତରେ ତାଙ୍କର ସେଇଆ ହିଁ ଭାବନା ଥିଲା, କ'ଣ କଲେ ମଣିଷ ସର୍ବମଙ୍ଗଳର ଅଧିକାରୀ ହୋଇପାରିବ। ଥରେ ଶ୍ରୀ ଶ୍ରୀ ଠାକୁର ଭକ୍ତମାନଙ୍କ ସଙ୍ଗତରେ ବସି ଆଳାପ ଆଲୋଚନା କରୁଥିଲେ। ହଠାତ୍ ତାଙ୍କ ଆଖି ଅଦୂରର କେଉଁ ଏକ ଅଦୂର ରାଜ୍ୟକୁ ଚାଲି ଯାଇଥିଲା। ହଠାତ୍ ଭାବ ମାନେ ଯେଉଁଠାରେ ଭକ୍ତମାନେ ଥିଲେ ତାଙ୍କ ଆଡ଼େ ଭାବ ନ ରହି ଯେମିତି ଅନ୍ୟମନସ୍କ ଭାବରେ ଠାକୁର ଅଦୂରକୁ ଚାହିଁ ରହିଥିଲେ। ହଠାତ୍ ଜଣେ ଭକ୍ତ ପଚାରିଲେ, ଠାକୁର ଆପଣ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି କି ନା କ'ଣ କହିବାକୁ ଚାହୁଁଛନ୍ତି? ଶ୍ରୀ ଶ୍ରୀ ଠାକୁର କହିଲେ, ଦେଖୁଛି। ପୁଣି କହିଲେ, କ'ଣ ଦେଖୁଛନ୍ତି? ନା ମାନବ ସମାଜର ଭବିଷ୍ୟତକୁ ଦେଖୁଛି। ନା ମାନେ? ଶ୍ରୀ ଶ୍ରୀ ଠାକୁର କହିଲେ, ଅଦୂରରେ ଦେଖାଯାଉଛି ମାନବ ସମାଜ ପାଇଁ ମହାପ୍ରଳୟ ଚାଲି ଆସୁଛି, ମହାତାଣ୍ଡବ ରଚନା କରୁଛି ମୃତ୍ୟୁ। ବେଳ ପାଇଲେ ଏ ମାନବ ସମାଜ ନିଶ୍ଚିହ୍ନ ହୋଇଯାଇପାରେ। ସେଇଥିପାଇଁ ବସି ଭାବୁଛି କିପରି ଭାବରେ ମୁଁ ଏମାନଙ୍କୁ ରକ୍ଷା କରିବି, ସମଗ୍ର ମାନବ ଜାତିକୁ ରକ୍ଷା କରିବି। ଭକ୍ତ ହଠାତ୍ ଆଶ୍ଚର୍ଯ୍ୟ ହୋଇଗଲେ, ଠାକୁର ଏପରି ଆପଣ କ'ଣ କହୁଛନ୍ତି? ନା ମୁଁ ଯାହା ଦେଖିପାରୁଛି ମାନବ ସମାଜର ଭବିଷ୍ୟତକୁ ତାହା କହୁଛି। କେବଳ ରକ୍ଷା ହେଇପାରିବ ତିନୋଟି କଥାକୁ ଯଦି ସେମାନେ ମାନିବେ। ପୁଣି ଭକ୍ତ ପଚାରିଲେ, କ'ଣ? ଶ୍ରୀ ଶ୍ରୀ ଠାକୁର କହିଲେ, ଶିକ୍ଷା, ଦୀକ୍ଷା, ବିବାହ। ଯଦି ଏଇ ତିନୋଟି ଯାକ ତୁମେ ଠିକ୍ କରିଦେବ, ତାହେଲେ ଅନ୍ତତଃ ଏଇ ପ୍ରକାରର ଯେଉଁ ମହାବିପଦ ବା ପ୍ରଳୟ ଆସୁଛି ମାନବ ସମାଜ ପାଇଁ, ତା ହାତରୁ ନିଶ୍ଚିନ୍ତ ଭାବରେ ରକ୍ଷା ପାଇଯାଇପାରେ। ନହେଲେ ଏ ମାନବ ସମାଜ ନିଶ୍ଚିହ୍ନ ହୋଇଯାଇପାରେ, ତାର କୌଣସି ବି ଇୟତା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାଟି, ଶ୍ରୀମୁଖର କଥା ଶୁଣି ଉପବିଷ୍ଟ ସମସ୍ତ ଭକ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଠାକୁର, ଶିକ୍ଷା, ଦୀକ୍ଷା, ବିବାହ, ଏଥିରେ କେମିତି ସମଗ୍ର ମାନବ ସମାଜ ରକ୍ଷା ହୋଇଯାଇପାରିବ? ଠାକୁର କହିଲେ, ହଁ, ଶିକ୍ଷା ଆଗକୁ ମଣିଷକୁ ଶିକ୍ଷିତ ହେବାକୁ ପଡ଼ିବ। କାରଣ ଶିକ୍ଷା ନଥିଲେ ମଣିଷ ଅନ୍ଧବିଶ୍ୱାସୀ ହୋଇଯିବ, କୌଣସି ଘଟଣାର କାରଣକୁ ନ ବୁଝି ଅନ୍ଧ ଭାବରେ କରିବ, ଯାହାଫଳରେ କି ତାର ସେଇ କାର୍ଯ୍ୟର ମାନେ ଆଶାନୁରୂପ ଫଳ ସେ ନ ପାଇ କିଛି କୁଫଳ ମଧ୍ୟ ସେ ପାଇପାରେ। ସେକେଣ୍ଡ କଥା ହେଲା ଦୀକ୍ଷା। ଯଦି ମଣିଷ ଦୀକ୍ଷା ନ ହୁଏ, କୌଣସି କାର୍ଯ୍ୟରେ ସେ ଦକ୍ଷ ହୋଇପାରିବ ନାହିଁ, କୌଣସି କାର୍ଯ୍ୟରେ ସୁକେନ୍ଦ୍ରିକ ହୋଇପାରିବ ନାହିଁ, ଯାହାଫଳରେ କି ତାର ପ୍ରତ୍ୟେକ କାର୍ଯ୍ୟର ବିଘଟନ ଘଟିବ। ତୃତୀୟ କଥା ହେଲା ବିବାହ। ଯଦି ବିବାହକୁ ଠିକ୍ ନ କରିଦିଆଯାଏ, ତାହେଲେ ଭବିଷ୍ୟତ ମାନେ ଭବିଷ୍ୟତ ବଂଶଧର ନଷ୍ଟ ହୋଇଯିବେ, ଭବିଷ୍ୟତ ବିନଷ୍ଟ ହୋଇଯିବେ। ଏ ସଂସାରକୁ ବିନଷ୍ଟ କରିବାର ଯେଉଁ ମାନେ ଶକ୍ତି, ଯେଉଁ ଉତ୍ତରାଧିକାରୀମାନେ ଆସି ସମଗ୍ର ସଂସାରକୁ ନଷ୍ଟ କରିଦେବେ। କାରଣ ବିବାହ ମୂଳରେ ରହିଛି, ବିବାହ ମୂଳରେ ସମଗ୍ର ଜାତି ହିଁ ସୃଷ୍ଟି ମାନେ ତିଷ୍ଠି ରହିଛି। ତାହେଲେ ଦେଖନ୍ତୁ ତ କେତେ ବଡ଼ କଥା, ଶିକ୍ଷା, ଦୀକ୍ଷା, ବିବାହ। କିନ୍ତୁ ଆମମାନଙ୍କ ମନରେ ପ୍ରଶ୍ନ ଆସେ, ଆମେ ତ ସମସ୍ତେ ଏଜୁକେଟେଡ଼, ଆଜିର ଦୁନିଆରେ ଆମେ ସମସ୍ତେ ପ୍ରତ୍ୟେକ ମଣିଷ ଆମେ ଏଜୁକେଟେଡ଼ ହେଇଛେ, ତାହେଲେ ଠାକୁର ପୁଣି ଶିକ୍ଷା, କେଉଁ ଶିକ୍ଷା କଥା କହୁଛନ୍ତି? ଠାକୁର କହିଲେ, ଏଇ ପୁସ୍ତକଗତ ତଥାକଥିତ ଯେଉଁ ପୁସ୍ତକଗତ ବିଦ୍ୟା ତୁମେ ହାସଲ କରୁଛ, ତାକୁ କିନ୍ତୁ ପ୍ରକୃତ ଶିକ୍ଷା କୁହାଯାଏ ନା। ଶିକ୍ଷା କୁହାଯାଏ ନିଜ ମନର ଆତ୍ମିକ ଶିକ୍ଷା, ଏଇ ଶରୀର ଜ୍ଞାନର ଶିକ୍ଷା, ମଣିଷ ଜୀବନର ଶିକ୍ଷା। ଯଦି ମଣିଷ ନ ପାଏ, ତାହେଲେ ଏଇ ବସ୍ତୁଗତ ଶିକ୍ଷାକୁ ନେଇ ମଣିଷ ଜୀବନରେ ତାହା କୌଣସି କାମରେ ଲାଗେନି। କେବଳ ଉପାର୍ଜନର ଗୋଟେ ମେସିନ୍ ହୋଇପାରେ। ସେଇ କିଛି ଶିଖିକି ସେଇ ଶିକ୍ଷା ଉପରେ କୌଣସି ଗୋଟିଏ ଚାକିରି ସେ କରିଦେଇପାରେ ବା କୌଣସି ଗୋଟିଏ ଜ୍ଞାନର ହାସଲ କରି ସେଇଥିରେ ସେ କିଛି ଅର୍ଥ ଉପାର୍ଜନ କରିପାରେ, କିନ୍ତୁ ଜୀବନକୁ ରକ୍ଷା କରିଦେଇପାରେ ନା। ଠିକ୍ ସେହିପରି ଦୀକ୍ଷା ମଧ୍ୟ ଠିକ୍ ସେହିପରି। ମଣିଷ ସୁକେନ୍ଦ୍ରିକ ନହେଲେ ଏଇ ଯେଉଁ ମନର ଯେଉଁ ଆମର ରହିଛି, ଯେଉଁ ପଞ୍ଚ ଇନ୍ଦ୍ରିୟ ରହିଛି, ଏଇ ପଞ୍ଚ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ମନ ଦରକାର, ଯେଉଁ ସୁକେନ୍ଦ୍ରିକ ମାନେ ଇଷ୍ଟମୁଖୀ ଚଳନ ଦରକାର, ଯେଉଁ ଚଳନ ଦ୍ୱାରା ଏଇ ଇନ୍ଦ୍ରିୟମାନେ ବଶୀଭୂତ ଆମ ପାଖରେ ହୋଇପାରିବେ, ଯେଉଁମାନେ କି ମନକୁ ତାଙ୍କ କଣ୍ଟ୍ରୋଲକୁ ନେଇପାରିବେ ନାହିଁ, ଇନ୍ଦ୍ରିୟମାନଙ୍କ କଣ୍ଟ୍ରୋଲରେ ମନ ଯିବ ନାହିଁ, ତାହେଲେ ଯାଇ ମଣିଷ ବଞ୍ଚିପାରିବ। ଆଉ ଯେଉଁଦିନ ମନର କଣ୍ଟ୍ରୋଲରେ ଇନ୍ଦ୍ରିୟମାନେ ରହିବେ, ସେଇଦିନ ମଣିଷ ବଞ୍ଚିବ। ଆଉ ଯେଉଁଦିନ ଇନ୍ଦ୍ରିୟମାନଙ୍କ କଣ୍ଟ୍ରୋଲରେ ମନ ରହିବ, ସେଦିନ ଏଇ ସାରା ସୃଷ୍ଟିରେ ବର୍ତ୍ତମାନ ଦେଖାଯାଉଥିବା ପ୍ରତ୍ୟେକ ଘଟଣାର ମୂଳ କାରଣ ଏଇ ଗୋଟିଏ ଗୋଟିଏ ଇନ୍ଦ୍ରିୟ ପରବଶ ମଣିଷ। କାରଣ ସେମାନଙ୍କର ତାଙ୍କ ମନ ଉପରେ, ତାଙ୍କ ଇନ୍ଦ୍ରିୟ ଉପରେ କୌଣସି କାବୁ ନଥାଏ। କାହିଁକିନା ତାଙ୍କୁ କାବୁ କରିବା ପାଇଁ କୌଣସି ତ ଗୁରୁଙ୍କୁ ବା ଆଦର୍ଶଙ୍କୁ ସେ ରଖିନାହାନ୍ତି ବା ମନକୁ ଏକାଗ୍ରତା କରିନାହାନ୍ତି। ଧ୍ୟାନ ହଉ, ପ୍ରାର୍ଥନା ହଉ, ଜପ ହଉ, କୌଣସି ଆଦର୍ଶମୁଖୀ ଚଳନ ଏସବୁକୁ କଣ୍ଟ୍ରୋଲ କରେ। ଗୋଟିଏ ମଣିଷ କହିବ ମୁଁ ମୋ ମନକୁ କଣ୍ଟ୍ରୋଲ କରିଦେଇ ପାରିବି ବିନା ଗୁରୁ ଆଦର୍ଶରେ, ସେଇଟା ତ କସ୍ମିନ କାଳ ହୋଇପାରେ ନା। ଆମେ ପୁରାଣ ଶାସ୍ତ୍ରରୁ ଏତେ ଏତେ ଉଦାହରଣ ମାନ ଦେଖିଛେ, କେତେ ବିଧି ବିଧାନ ସହ ନୈଷ୍ଠିକ ବ୍ରାହ୍ମଣ ଥିଲେ ରାବଣ, କେତେ ଜ୍ଞାନର ଅଧିକାରୀ ଥିଲେ, ମୁଖ ନିଃସୃତ ମାନେ ମୁଖରେ ତାଙ୍କର ବେଦ ଉପନିଷଦ ମାନେ ସବୁ ଝରି ପଡ଼ୁଥିଲା, ଦେବତାମାନଙ୍କୁ ବଶ କରିବାର ଶକ୍ତି ତାଙ୍କ ପାଖରେ ଥିଲା। ମନ୍ତ୍ର ଦ୍ୱାରା ମନ୍ତ୍ରକୁ ବଶୀଭୂତ କରି ସବୁ ଦେବାଦେବୀଙ୍କୁ ତାଙ୍କ ପାଦ ତଳେ ଖଟେଇ ଦେଇପାରୁଥିଲେ, କିନ୍ତୁ ତାଙ୍କ ମନକୁ ସେ କଣ୍ଟ୍ରୋଲ କରିପାରିନଥିଲେ, ତାଙ୍କ ମନକୁ ଏକକେନ୍ଦ୍ରିକ କରିନଥିଲେ, ଯାହାଫଳରେ କି ତାଙ୍କର ବିନାଶ ହୋଇପାରିଲା। ସେହିପରି ଦୁର୍ଯ୍ୟୋଧନକୁ ଦେଖନ୍ତୁ, ସେଇ ସେମ୍ ଅବସ୍ଥା ତାଙ୍କର ମଧ୍ୟ ହୋଇଥିଲା। ଏଇଭଳି ଭାବରେ ପ୍ରତ୍ୟେକ ମଣିଷ ଯେତେ ଜ୍ଞାନର ଅଧିକାରୀ ହେଉ, ଯେତେ ବିଦ୍ୟାଲାଭ, ସଂସାରରେ ଯେତେ ବି ବିଦ୍ୟା ଅଛି ସବୁ ବିଦ୍ୟାର ସେ ଅଧିକାରୀ ହୋଇପାରିଲେ ମଧ୍ୟ ଯଦି ମନକୁ କଣ୍ଟ୍ରୋଲ କରିବାର ବିଦ୍ୟାକୁ ସେ ହାସଲ ନ କରିଥିବେ, ଯଦି ସୁକେନ୍ଦ୍ରିକ ନ ହୋଇଥିବେ, ଯଦି ଗୁରୁ ଆଦର୍ଶ ଇଷ୍ଟଙ୍କୁ ଜୀବନରେ ଗ୍ରହଣ କରିନଥିବେ, ତାଙ୍କ ଜୀବନରେ ଆଜି ନହେଲେ କାଲି ନହେଲେ ଆଉ କେଉଁ ଦିନ ତାଙ୍କୁ ତାଙ୍କର ବିନାଶକୁ ଆବାହନ କରିବାକୁ ପଡ଼ିବ। ଏଇଟା ନିଶ୍ଚିନ୍ତ କଥା। କାରଣ ଜୀବନରେ ଇଷ୍ଟଙ୍କୁ ନ ଗ୍ରହଣ କଲେ ମଣିଷ ତ ଅନିଷ୍ଟକୁ ଗ୍ରହଣ କରିବ, ଯାହାଫଳରେ କି ତାର ହିଁ ବିନାଶ ହେବ। କାରଣ ଅନିଷ୍ଟ ହିଁ ମଣିଷ ଜୀବନକୁ ନଷ୍ଟ କରିଦିଏ, ଇଷ୍ଟ ହିଁ ମଣିଷ ଜୀବନର ମଙ୍ଗଳର ପଥରେ ନିଅନ୍ତି। ଇଷ୍ଟ ମାନେ ତ ମଙ୍ଗଳ, ଇଷ୍ଟ ମାନେ ତ ଶୁଭ, ଇଷ୍ଟ ମାନେ ତ ଶାନ୍ତି, ପ୍ରେମ, ଭଲ ପାଇବା। ତେଣୁ ଯଦି ମଣିଷ ତା ଜୀବନରେ ଇଷ୍ଟଙ୍କୁ ଗ୍ରହଣ କରେ, ତାହେଲେ ସେ ଅମଙ୍ଗଳ ବାଟରୁ ନିଜକୁ ଦୂରେଇ ରଖେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଆକୁଳ ପ୍ରାର୍ଥନା, କିପରି ଭାବରେ ମଣିଷ ସମାଜ ଏ ଧ୍ୱଂସ ଅଭିମୁଖରୁ ନିଜକୁ ରକ୍ଷା କରିଦେଇପାରିବ, ତାର ଏଇ ତିନୋଟି ଜିନିଷକୁ ତାକୁ ବିଧିବଦ୍ଧ ଭାବରେ ରକ୍ଷା କରିବାକୁ ପଡ଼ିବ: ଶିକ୍ଷା, ଦୀକ୍ଷା ଆଉ ବିବାହ। ତେଣୁ ଶ୍ରୀ ଶ୍ରୀ ଠାକୁର କି ସୁନ୍ଦର କଥା କହିଛନ୍ତି, ଯେଉଁଟାକି ମଣିଷ ଜୀବନର କଥା। ତେଣୁ ବିବାହକୁ ଠିକ୍ କରିବାକୁ ପଡ଼ିବ। ଯଦି ବିବାହ ଭୁଲ ହେଇଯିବ, ମାନେ ଏଭଳି ସନ୍ତାନମାନେ ଆସିବେ ଯାହାକି ସଂସାରକୁ ନଷ୍ଟ କରିଦେବେ, ବିନାଶ କରିଦେବେ। ପ୍ରତିଲୋମୀ ସନ୍ତାନ ସଂସାରର ବିନଷ୍ଟକାରୀ ସନ୍ତାନ ହୁଅନ୍ତି। ତେଣୁ ବିବାହକୁ ଏତେ ବିଧିବିଧାନ ମାଫିକ ପୂର୍ବ ପୂର୍ବ ସମୟରେ କରାଯାଏ, ଯାହାକୁ ନେଇ ତାକୁ ବିବାହ କରାଯାଏ ନା। କାରଣ ବିବାହ ଉପରେ ମଣିଷର ଜୀବନ ଆଉ ଜନନ ଦୁଇଟି ନିର୍ଭର କରେ। କାରଣ ମଣିଷ ଜୀବନ ବି ନଷ୍ଟ ହୋଇଯାଏ ବିବାହରେ, ମଣିଷ ଜୀବନ ବି ଗଢ଼ି ହୋଇଯାଏ ଜୀବନରେ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ବିଭିନ୍ନ କଥା ଉପରେ ଯଦି ପ୍ରତ୍ୟେକ ମଣିଷ ଆମେମାନେ ଧ୍ୟାନ ଦେବା, କିପରି ଭାବରେ ସେଗୁଡ଼ିକୁ ଆମେ ମାନି ଚାଲିବା, ତାହେଲେ ଯାଇ ଆମ ମାନବ ସମାଜ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭଙ୍କର ଘଟଣା ଘଟିବ। ନହେଲେ ଏଇଭଳି ଭାବରେ ଯେଉଁପରି ଭାବରେ ଠାକୁର କହିଲେ, ଯଦି ଶିକ୍ଷା ଦୀକ୍ଷା ବିବାହକୁ ଠିକ୍ ନ କରାଯାଏ, ତାହେଲେ ଅଦୂର ଭବିଷ୍ୟତରେ ମାନବ ସମାଜ ନିଶ୍ଚିହ୍ନ ହୋଇଯାଇପାରେ, ତାର କୌଣସି ଇୟତା ନାହିଁ। କାରଣ ସେଇ ମାନବ ହିଁ ଜୀବ ଯେପରି ଭାବରେ କିପରି ଭାବରେ ଦେଖନ୍ତୁ, ଏଇସବୁ ପରମାଣୁ ବୋମା ଆଜିର ବାହାରିଲା, ସେ ପରମାଣୁ ବୋମା ଗୋଟିଏ ମୁହୂର୍ତ୍ତରେ ହିଁ ସାରା ବିଶ୍ୱକୁ ଧ୍ୱଂସ କରିଦେଇପାରିବ। ତାହେଲେ ସେ ପରମାଣୁ ବୋମାକୁ କିଏ ବାହାର କରିଥିଲା? ଏଇ ମଣିଷ ବାହାର କରିଥିଲା। ଏଇ ମଣିଷର ଯଦି ମନକୁ କଣ୍ଟ୍ରୋଲ ନ କରିପାରିବ, ତାର ଚିନ୍ତା ଚେତନାକୁ କଣ୍ଟ୍ରୋଲ ନ କରିପାରିବ, ଠିକ୍ ଭାବରେ ସାଧନା ନ କରିପାରିବ, ତାହେଲେ ନିଜେ ହିଁ ନିଜକୁ ନଷ୍ଟ କରିଦେବ, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ସେ ନିଜେ ଜାଣେ ନା ତା ସତ୍ତାର ମଙ୍ଗଳ କେଉଁଠି, ତା ଜୀବନର ଉତ୍ସ କେଉଁଠି। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ଆକୁଳ ପ୍ରାର୍ଥନା, ଶିକ୍ଷା ଦୀକ୍ଷା ବିବାହକୁ ଠିକ୍ କରନ୍ତୁ, ଜୀବନର ପ୍ରତିଟି ମୂଲ୍ୟକୁ ବୁଝନ୍ତୁ ଓ ଏଇ ସମାଜକୁ ରକ୍ଷା କରନ୍ତୁ। ଆଶା କରି ଆପଣମାନଙ୍କ ପାଇଁ ଏ ବିଷୟଟି ଗୋଟେ ଶିକ୍ଷଣୀୟ ହୋଇଥିବ। ମୁଁ ନିଶ୍ଚିନ୍ତ ଭାବରେ ଯାହା ବି କିଛି ମାନେ ପଢ଼ିଲି, ଜାଣିଲି, ତାହା ଆପଣଙ୍କ ପାଖରେ କହିବା ପାଇଁ ଚେଷ୍ଟା କରିଛି। କେତେ ଦୂର ଠିକ୍ କହିଛି, ଭୁଲ କରିଛି ଜାଣେ ନା। ତେଣୁ ଆଶା କରି ଆପଣମାନଙ୍କର ବିଷୟଟି ଆଲୋଚନା କରି ନିଜକୁ ଧନ୍ୟ ହେବା ସହିତ ଆପଣମାନଙ୍କୁ ଧନ୍ୟ କରିବା ପାଇଁ ଚେଷ୍ଟା କରିଛି। ରହୁଛି, କାଲି ଏଇଭଳି ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।